ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କଲା ବିଜୁ ଜନତା ଦଳ। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ହୋଇଛି ନୋଟିସ୍। ଦୁଇ ନିଲମ୍ବିତ ବିଧାୟକଙ୍କୁ ନୋଟିସ୍ ଜାରି କରିଛି ବିଜୁ ଜନତା ଦଳ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନୋଟିସ୍ରେ କୁହାଯାଇଛି। ଉଭୟ ଦଳରୁ ନିଲମ୍ବିତ ହୋଇଛନ୍ତି, ବହିଷ୍କୃତ ହୋଇନାହାନ୍ତି। ଦଳର ହ୍ୱିପ୍ ମାନିବା ପାଇଁ ନୋଟିସ୍ ଜାରି କରିଛି ବିଜୁ ଜନତା ଦଳ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଥିବାବେଳେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳ ନିଲମ୍ବନ କରିଥିଲା। ବର୍ତ୍ତମାନ ଏହି ଦୁଇ ନିଲମ୍ବିତ ବିଧାୟକଙ୍କୁ ବିଜୁ ଜନତା ଦଳ ପକ୍ଷରୁ ନୋଟିସ୍ ଜାରି କରାଯାଇଛି ଏବଂ ନୋଟିସ୍ରେ କୁହାଯାଇଛି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବ। ଉଭୟ ଦଳରୁ ନିଲମ୍ବିତ ହୋଇଛନ୍ତି, ବହିଷ୍କୃତ ହୋଇନାହାନ୍ତି। ତେଣୁ ଦଳର ହ୍ୱିପ୍ ମାନିବା ପାଇଁ ନୋଟିସ୍ ଜାରି କରିଛି ବିଜୁ ଜନତା ଦଳ। ତେଣୁ ଦଳର ଏ ହ୍ୱିପ୍ ସନାତନ ମହାକୁଡ଼ ଏବଂ ଅନ୍ୟପଟେ ଅରବିନ୍ଦ ମହାପାତ୍ରଙ୍କ ଉପରେ କ'ଣ ପ୍ରଭାବ ପକାଉଛି ବା ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଆସନ୍ତାକାଲି ରାଜ୍ୟସଭା ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ବା ଭୋଟିଂ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ପାଇଁ ଆସୁଛନ୍ତି ନା ନାହିଁ ବା ଅନୁପସ୍ଥିତ ରହୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ ଏବଂ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ଏସବୁ ଭିତରେ ବିଜୁ ଜନତା ଦଳ ପକ୍ଷରୁ ଦୁଇ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଜାରି କରାଯାଇଛି ନୋଟିସ୍। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଏହି ନୋଟିସ୍ରେ ଉଲ୍ଲେଖ ରହିଛି। ଉଭୟ ବର୍ତ୍ତମାନ ଦଳରୁ ନିଲମ୍ବିତ ହୋଇଛନ୍ତି, କିନ୍ତୁ ଦଳରୁ ବହିଷ୍କୃତ ହୋଇନାହାନ୍ତି। ତେଣୁ ନିୟମ ଅନୁସାରେ ଦଳର ହ୍ୱିପ୍ ସେମାନେ ମାନିବା ପାଇଁ ବାଧ୍ୟ। ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ପକ୍ଷରୁ ଦୁଇ ନେତା ବା ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଜାରି କରାଯାଇଛି ନୋଟିସ୍। ଦୁଇ ଜଣ ନିଲମ୍ବିତ ହୋଇଛନ୍ତି, ବହିଷ୍କୃତ ହୋଇନାହାନ୍ତି। ତେଣୁ ଦଳର ହ୍ୱିପ୍ ସେମାନେ ମାନିବା ଉଚିତ। ମୋ ସହଯୋଗୀ ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ହ୍ୱିପ୍ରେ କ'ଣ ସବୁ କୁହାଯାଇଛି ଏବଂ ହ୍ୱିପ୍ ଜାରି କରିବା ପରେ ବା ଏ ନିର୍ଦ୍ଦେଶ ଜାରି କରିବା ପରେ ବାସ୍ତବରେ ଉଭୟ ବିଧାୟକ ତାକୁ କେମିତି ଗ୍ରହଣ କରୁଛନ୍ତି ତାହା ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ।
ନିହାତି ଭାବରେ ବିଭୁ, ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତିର ପାଣିପାଗ ଏବେ ଗରମ ରହିଛି, ସେତେବେଳେ ବିଜେଡି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ସନ୍ଧ୍ୟାରେ ପ୍ରଥମେ ଯେଉଁ ଅନୁପସ୍ଥିତ ବିଧାୟକ ସେମାନଙ୍କ ବିରୋଧରେ ଚିଠି ଜାରି କଲା। ଏବେ ଯେଉଁ ନିଲମ୍ବିତ ବିଧାୟକ, ଯେଉଁମାନଙ୍କୁ ପାଖାପାଖି ମାସେରୁ ଅଧିକ ସମୟ ଧରି ଦଳରୁ ନିଲମ୍ବିତ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ, ତାଙ୍କ ବିରୋଧରେ ଏବେ ଚିଠି କରାଯାଇଛି। ଯେହେତୁ ସେମାନେ ଦଳରୁ କେବଳ ନିଲମ୍ବିତ ହୋଇଛନ୍ତି ଏବଂ ବହିଷ୍କୃତ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହାନ୍ତି, ତେଣୁ ଯେହେତୁ ଆଉ ଦଳୀୟ ଚିହ୍ନରେ ସେମାନେ ବିଜୟ ଲାଭ କରିଥିଲେ, ତେଣୁ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ତାଙ୍କୁ ସେଥିରେ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଥିରୁ ସେ ନିବୃତ୍ତ ରହୁଛନ୍ତି ବା ଯଦି ଭୋଟ ଦେବାରୁ ବିରତି ରହୁଛନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ହେଉଛି ଯେ ଆଗାମୀ ଦିନରେ ତାଙ୍କର ଯେଉଁ ବିଧାୟକ ପଦ ରହିଛି ସେ ପଦକୁ ମଧ୍ୟ ସ୍ୱମତ ଭାବରେ ରଦ୍ଦ କରିଦିଆଯିବ। ପୂର୍ବରୁ ମଧ୍ୟ ସେ ଏକ ଉଦାହରଣ ଦେଇଛନ୍ତି, ଯେଉଁଥିରେ ପୂର୍ବରୁ ଜଣେ ସାଂସଦ ସେମିତି ସେଇଭଳି ଦେଇଥିଲେ, ଯେତେବେଳେ ଭୋଟ ଦେଇଥିଲେ ତାଙ୍କ ଭୋଟକୁ ନାକଚ କରାଯାଇଥିଲା। ଏବଂ ଏଥିରେ ମଧ୍ୟ ସବୁଠୁ ବଡ଼ କଥା ଗୋଟେ କହିପାରିବା ଆମେ, ପ୍ରମିଳା ମଲ୍ଲିକ ଯିଏ ସରକାରୀ ଦଳ, କ୍ଷମା କରିବେ, ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ସେ କହିଛନ୍ତି ଯେ ଯଦି ସେ ଦଳୀୟ ଏଇ ନିଷ୍ପତ୍ତିକୁ ମାନନ୍ତି ତେବେ ଆଗାମୀ ସମୟରେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେଇ ଦଳୀୟ ନେତୃବୃନ୍ଦ ଏ ବାବଦରେ ବିଚାର କରିବେ। ତ ଏବେ ଯେତେବେଳେ ଆମେ କହିପାରିବା ଯେ ଦୁଇ ଜଣ ବିଧାୟକଙ୍କୁ ଯେତେବେଳେ ନିଲମ୍ବିତ କରିଥିଲେ, ସେତେବେଳେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟର ନଜର, ପୁରା ରାଜ୍ୟବାସୀଙ୍କ ନଜର ବର୍ତ୍ତମାନ ତାଙ୍କ ଉପରେ ଗୋଟେ ପ୍ରକାର କହିପାରିବା ଆମେ ଠୁଳ ହୋଇଛି। ବିଶେଷ କରି ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ ତାକୁ ନେଇ ଯେତେବେଳେ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ରାଜନୈତିକ ଚର୍ଚ୍ଚା ବୟାନବାଜି ଲାଗି ରହିଛି, କାହିଁକିନା ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ହେଉଛନ୍ତି ଦିଲ୍ଲୀପ ରାୟଙ୍କ ଘନିଷ୍ଠ ବନ୍ଧୁ ଏବଂ ଦିଲ୍ଲୀପ ରାୟ ଯେତେବେଳେ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ତ କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କ ପ୍ରତି ଗୋଟେ ପ୍ରକାର ସଫ୍ଟ କର୍ଣ୍ଣର ମଧ୍ୟ ବିଜୟ ମହାପାତ୍ରଙ୍କର ରହିଛି ଏବଂ ତାଙ୍କ ପୁଅ ହିସାବରେ ଅରବିନ୍ଦ ମହାପାତ୍ରଙ୍କର ମଧ୍ୟ ରହିଛି। ତ ଏଭଳି କ୍ଷେତ୍ରରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏବେ ଆସନ୍ତାକାଲି ନିର୍ବାଚନ, ଆଉ ଏବେ ଯେତେବେଳେ ଗୋଟିଏ ଦଳୀୟ ହ୍ୱିପ୍ ଜାରି କରାଯାଉଛି, ନିହାତି ରାଜନୈତିକ ପାଣିପାଗ ଏହାକୁ ନେଇ ମଧ୍ୟ ଗରମ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ଏହାକୁ ନେଇ ମଧ୍ୟ ଜଣାପଡ଼ିବ ଯେ ଆସନ୍ତାକାଲି ବାସ୍ତବରେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଯେଉଁମାନେ ବିଜେଡିରୁ ହିଁ ନିର୍ବାଚିତ ହୋଇଛନ୍ତି ଏବଂ ବିଜେଡିର ବିଧାୟକ ଭାବରେ ରହିଥିଲେ, ତାଙ୍କୁ ଦଳ ନିଲମ୍ବିତ କରିଛି, ସେମାନେ କାହାକୁ ଭୋଟ ଦେଉଛନ୍ତି ନା ସେମାନେ ଭୋଟ ଦେବାରୁ ବିରତି ରହୁଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ସବୁଠାରୁ ବର୍ତ୍ତମାନ ସମୟର ବଡ଼ ଖବର।
ବିଲକୁଲ, ଏବଂ ବିଜୁ ଜନତା ଦଳ ପକ୍ଷରୁ ଏହି ହ୍ୱିପ୍ ବା ନୋଟିସ୍ ପରେ ଏ ଚର୍ଚ୍ଚା ପୁଣି ଥରେ ବର୍ତ୍ତମାନ ଜୋରସୋରରେ ହେବ ଏବଂ ଆସନ୍ତାକାଲି ଉଭୟଙ୍କର ଆଭିମୁଖ୍ୟ କ'ଣ ହେଉଛି, ଭୋଟ ଦେବା ପାଇଁ ଆସୁଛନ୍ତି ନା ଅନୁପସ୍ଥିତ ରହୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ।